କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସମ୍ବଲପୁର ଜୟନ୍ତପୁର ଛକରେ ଥିବା କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବାର ସୂଚନା ଅଛି। ଫ୍ୟାକ୍ଟ୍ରିରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ନେଇ ଖବର ରହିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ପୂର୍ବରୁ ମଧ୍ୟ ଏ ଫ୍ୟାକ୍ଟ୍ରିରେ 3 ଥର ନିଆଁ ଲାଗିଛି ଏବଂ ପୁଣି ଥରେ ନିଆଁ ଲାଗିଥିବେ। ଇଏ ଭୟାବହ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ମାତ୍ରାରେ କଳା ଧୂଆଁ ବାହାରୁଛି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ। ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଯେହେତୁ କେମିକାଲ ଫ୍ୟାକ୍ଟ୍ରି ଆଖପାଖ ଅଞ୍ଚଳକୁ ଇଏ ପ୍ରଭାବିତ କରିପାରେ, ଏ ଆଶଙ୍କାକୁ ବି ଏଡ଼ାଇ ଦେଇ ହେବ ନାହିଁ। ସମ୍ବଲପୁର ଜୟନ୍ତପୁର ଛକରେ ଥିବା କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିବାର ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲିପନ ହୋତା ଆମ ସହିତ ଅଛନ୍ତି। ଲିପନ, କେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱସ୍ତିକା, କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଯୋଉ କେମିକାଲ ଫ୍ୟାକ୍ଟ୍ରିଟି ଅଛି ଜୟନ୍ତପୁର ଛକ ନିକଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ତୁରନ୍ତ ଖବର ପାଇ ଯୋଉ ଫାୟାର ଟିମ୍ ଅଛନ୍ତି, ଦମକଳ ବାହିନୀ ଅଛନ୍ତି, ସେମାନେ ପହଞ୍ଚିଥିଲେ। କିନ୍ତୁ ଆପଣ ଦେଖିପାରୁଥିବେ ଭିଜୁଆଲରେ ଗୋଟେ ଗ୍ରୀନ କଲର ରେ ବାହାରୁଛି। ଯେହେତୁ ଇଏ କେମିକାଲ ଫ୍ୟାକ୍ଟ୍ରି ଏବଂ ଏଇଠି ଅଗ୍ନିକାଣ୍ଡ ହେବା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ କେମିକାଲ ଯଦି କୌଣସି କେମିକାଲ ବିଷାକ୍ତ କେମିକାଲ ରିଲିଜ ହୁଏ ତେବେ ଜନ ଜୀବନ ପ୍ରତି ଏ ବିପଦ ସୃଷ୍ଟି କରିପାରେ। ସେଇଥିପାଇଁ ସତର୍କତାର ସହିତ ଏହାକୁ କେମିତି ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ଏବଂ ଇଏ ପ୍ରଥମ ଥର ନୁହେଁ, ଇଏ ଫ୍ୟାକ୍ଟ୍ରିରେ ପୂର୍ବରୁ ମଧ୍ୟ ଅନେକ ଥର ନିଆଁ ଲାଗିଛି, ଅଗ୍ନିକାଣ୍ଡ ହେଇଛି ଏବଂ ଏଇ ଫ୍ୟାକ୍ଟ୍ରିର ଫାୟାର ସେଫ୍ଟିକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଅତି ତ୍ୱରିତ ପଦକ୍ଷେପ ନେଲା ଭଳି ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ କେମିତି ପ୍ରଥମେ ଆୟତ୍ତ କରାଯିବ ସେ ନେଇ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯେଉଁଭଳି ଅଗ୍ନିକାଣ୍ଡ ହେଇଛି ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ବାରମ୍ବାର ଗୋଟିଏ କମ୍ପାନୀରେ ବାରମ୍ବାର ଗୋଟିଏ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିବା ଇଏ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସ୍ୱସ୍ତିକା।
ନିହାତି ଭାବରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ତାର ସଠିକ ଥିଲା ନା ନାହିଁ, ଯାଞ୍ଚ କରାଯାଇଥିଲା ନା ନାହିଁ, ଇଏ ତ ବହୁତ ବଡ଼ ପ୍ରସଙ୍ଗ ହେବ ବର୍ତ୍ତମାନ ସମୟରେ। କିନ୍ତୁ କର୍ମଚାରୀ ସମସ୍ତେ ସୁରକ୍ଷିତ ଥିବା କଥା କୁହାଯାଉଛି କି ଏବଂ କାହିଁକି ଇଏ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ, ତାକୁ ନେଇ କିଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ବାହାରେ ଯୋଉ ଯନ୍ତ୍ରାଂଶ ରହିଛି ସେଇଠି ନିଆଁ ଲାଗିଛି, ତେବେ ଯୋଉ କର୍ମଚାରୀ ମାନେ ଥିଲେ ବା ଯେଉଁମାନେ କାର୍ଯ୍ୟରତ ଥିଲେ ସେଠାରେ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ତେବେ କାହାର କୌଣସି କ୍ଷୟକ୍ଷତି ହେଇନଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି। କିନ୍ତୁ ଅଗ୍ନିକାଣ୍ଡର କାରଣ କଣ, କାହିଁକି ଏତେ ବଡ ଭୟାବହ ଅଗ୍ନିକାଣ୍ଡ ହେଲା, କାହିଁକି ଏମିତି ହେଲା, ଏନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡିବ ଯେ ଅଗ୍ନିକାଣ୍ଡର କାରଣ କଣ ଅଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଯୋଉ କାର୍ଯ୍ୟରତ କର୍ମଚାରୀ ମାନେ ଥିଲେ କମ୍ପାନୀରେ, ଯୋଉ କେମିକାଲ କମ୍ପାନୀରେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆଶ୍ୱସ୍ତିର କଥା ହେଲା ବର୍ତ୍ତମାନ ସୁଦ୍ଧା କାହାର
କିନ୍ତୁ ଯେଉଁ ଧୂଆଁ ବର୍ତ୍ତମାନ ଆମେ ଦେଖିପାରୁଛୁ ବା ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ ଲିପନ, ଏ ଭିଜୁଆଲ ଚିନ୍ତା କରିବା ଭଳି, କାରଣ ଯେଉଁ କଥା ଆପଣ କହୁଥିଲେ ଯେ କେବଳ କଳା ଧୂଆଁ ନୁହେଁ, ଏଥିରୁ ସବୁଜ ଧୂଆଁ ବି ବାହାରୁଥିବାର ଆମେ ଦେଖିବାକୁ ପାଉଛୁ। କେତେ କ୍ଷତିକାରକ ହୋଇପାରେ ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଆମେ ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ଯୋଉ ସାଧାରଣ ଜନତା ଯୋଉ ବା ସାଧାରଣ ଲୋକ ଯୋଉ ଜୀବନ ଜିଉଛନ୍ତି, ଅଭିଶପ୍ତ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଦୂଷଣ, ପାଉଁଶ ଏସବୁରେ ଲୋକଙ୍କର ଜୀବନ ଆକ୍ତା ମାକ୍ତା ହେଲାଣି, ଲୋକଙ୍କର ଜୀବନ ଦୁର୍ବିସହ ହେଲାଣି। ଅନ୍ୟପଟେ ଯୋଉ ପ୍ରକାର ଯୋଉ କଥା କହୁଥିଲି, ଇଏ ଧୂଆଁ, ଏହା ଏକ୍ସପର୍ଟ ହିଁ କହିପାରିବେ ଯେ ଏଭଳି ସବୁଜ ରଙ୍ଗର ଧୂଆଁ କାହିଁକି ବାହାରୁଛି, ଇଏ କେମିକାଲ କୋଉ କେମିକାଲ ଏଥିରେ ମିଶ୍ରଣ ହେଇଥିବ। କାରଣ ଦେଖିପାରୁଥିବେ ନିଆଁ ଦେଖାଯାଉ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଯୋଉ ବିସ୍ଫୋରଣ ହେଲେ ଯେମିତି ଧୂଆଁ ବାହାରେ ବା ଗୋଟେ ଧୂଆଁର ଯୋଉ ଫୁଆର ନିର୍ମାଣ ମାନେ ଦେଖାଯାଏ, ସେଇଭଳି ଦେଖାଯାଉଛି। ନିଶ୍ଚିତ ଭାବରେ ଇଏ ଡରାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର ତ କ୍ଷୟକ୍ଷତି ହେଇନାହିଁ ଏବଂ ଆମେ ଆଶା କରିବା ଯେ କାହାର କୌଣସି କ୍ଷତି ହଉନାହିଁ,
କ୍ଷତି ନ ହଉ ଇଏ ଆଶା ରହିବ, କିନ୍ତୁ ଅପେକ୍ଷା ଯେ ଇଏ ସମ୍ପୂର୍ଣ୍ଣ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଆଣିବେ ଅଗ୍ନିଶମ ବାହିନୀ। ଧନ୍ୟବାଦ ଲିପନ ଅପଡେଟ୍ ପାଇଁ।